ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲର ଆଉ ଏକ ନୂଆ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଚାରିଧାମର ମହତ୍ତ୍ୱ ରହିଛି। ସେଇ ଚାରିଧାମ ମଧ୍ୟରୁ ଅନ୍ୟତମ ଜଗନ୍ନାଥ ଧାମ। ତ ଆଜି ଆମେ ପୁରୀ ଜଗନ୍ନାଥ ଧାମ ବୁଲିବା ପାଇଁ ଯିବା। ତ ଆସନ୍ତୁ ସାଙ୍ଗ ହୋଇ ବୁଲିବା ଆଉ ଦେଖିବା ସେଠିକାର କେମିତି କ'ଣ। ଆମେ ପୁରୀ ରେଲୱେ ଷ୍ଟେସନରୁ ଯାତ୍ରା ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପୁରୀ ରେଲୱେ ଷ୍ଟେସନରୁ ବାହାରକୁ ବାହାରିବା ମାତ୍ରେ ଆପଣଙ୍କୁ ଗୋଟେ ଷ୍ଟାଚୁ ଦେଖିବା ପାଇଁ ମିଳିବ। ତ ଏଇ ଷ୍ଟାଚୁଟି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଜୟୀ ରାଜଗୁରୁଙ୍କର। ତ ଆମେ ଜୟ ହିନ୍ଦ କହି ଭିଡ଼ିଓକୁ ଆଗକୁ ବଢ଼ାଇବା। ତ ଚାଲନ୍ତୁ ବର୍ତ୍ତମାନ ଗୋଟେ ଅଟୋ ଖୋଜିବା। ଅଟୋରେ ବସି ସମୁଦ୍ର ଆଡ଼କୁ ଯିବା। ସମୁଦ୍ରରେ ଗାଧେଇ ପାଧେଇ ସାରି ପବିତ୍ର ହେଇ ତାପରେ ମନ୍ଦିରକୁ ଯିବା। ମନ୍ଦିର ବୁଲି ସାରିଲା ପରେ ମୁଁ ଆପଣଙ୍କୁ ସ୍ୱର୍ଗଦ୍ୱାର ବୁଲେଇବି, ନରେନ୍ଦ୍ର ପୋଖରୀ ଦେଖେଇବି। ଚାଲନ୍ତୁ। ଦର୍ଶକ ବନ୍ଧୁ, ଭାଗ୍ୟରେ ଥିଲେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ମିଳେ। ତ ମୁଁ ଆଜି ଆସିଛି ପ୍ରାୟ 5-6 ବର୍ଷ ପରେ ମୁଁ ଆଜି ଆଉ ଥରେ ପୁରୀ ବୁଲିବା ପାଇଁ ଆସିଛି। ବନ୍ଧୁଗଣ, ଭିଡ଼ିଓ ଟିକେ ପୁରା ଦେଖିବେ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ, କାରଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କୁ ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ମିଳିଥାଏ। ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଦବାଇବେ। ତ ବର୍ତ୍ତମାନ ଆମେ ପୁରୀ ବେଳାଭୂମିରେ ପହଞ୍ଚି ଯାଇଛେ। ଆସନ୍ତୁ ବେଳାଭୂମି ବୁଲିବା, ଗାଧା ପାଧା ସାରି ତାପରେ ମନ୍ଦିରକୁ ଯିବା। ତ ଆପଣ ତ ଶୁଣିଥିବେ ଯେ ପୁରୀରେ ପବନ, ସମୁଦ୍ର କୂଳରେ ପବନ ଉଲ୍ଟା ବହେ। ତ ଆମକୁ ବି ସେୟା ଦେଖିବା ପାଇଁ ମିଳୁଛି ଏଠି। ପ୍ରକୃତରେ ଏଠି ପବନ ଉଲ୍ଟା ହିଁ ବହୁଛି। ଏ ପବନ ସମୁଦ୍ରରୁ ବାହାରକୁ ନ ଆସି ବାହାରୁ ସମୁଦ୍ର ଆଡ଼କୁ ପବନଟା ରିଟର୍ଣ୍ଣ ଯାଉଛି। ପୁରୀରେ ସବୁକିଛି ଆଶ୍ଚର୍ଯ୍ୟକର ଜିନିଷ ଦେଖିବା ପାଇଁ ମିଳିଥାଏ। ଆପଣ ତ ଆଗରୁ ବହୁତ ଭିଡ଼ିଓରେ ଶୁଣିଥିବେ ପୁରୀ ମନ୍ଦିର ବିଷୟରେ ଯେ ଏଠି ପବନ ଉଲ୍ଟା ହୁଏ, ଭଗବାନଙ୍କ ଯେଉଁ ନୀଳଚକ୍ର ଲାଗିଥିବ ନେତ ବି ଉଲ୍ଟା ଦିଗକୁ ଉଡ଼ୁଥାଏ। ନୀଳଚକ୍ର ବି ଆପଣ ଯେ ଦିଗକୁ ଯିବେ ନୀଳଚକ୍ର ଆପଣଙ୍କୁ ସିଧା ଦେଖିବା ପାଇଁ ମିଳିବ। ଆପଣ ଭାରତରେ ଯେତେ ବି ଜାଗା ବୁଲନ୍ତୁ, ଯଦି ଆପଣ ପୁରୀ ଆସିନାହାନ୍ତି ତ ଆପଣ ତ ଦୁନିଆରେ ଆପଣ କିଛି ବି ଦେଖିନାହାନ୍ତି। ଥରେ ଖାଲି ପୁରୀ ଆସି ବୁଲିକି ଯାଆନ୍ତୁ, ଜାଣିପାରିବେ ଆପଣ ପୁରୀ ଗୋଟେ ଏମିତି ଜାଗା, ଏଠି ବୁଲିବା ପାଇଁ ଆସିଲେ ଆଉ ଘରକୁ ଯିବା ପାଇଁ ଇଚ୍ଛା ହୁଏନି। ମୁଁ ଯେତେଥର ବି ଆସିଛି ମୋତେ ସେଇଭଳିଆ ଫିଲ୍ ହେଇଛି, ମୋତେ ଟୋଟାଲି ଘରକୁ ଯିବା ପାଇଁ ଇଚ୍ଛା ହୁଏ। ବର୍ତ୍ତମାନ ଆମେ ଅଟୋ କରି ମନ୍ଦିର ଆଡ଼କୁ ଯିବା। ଏଇ ଆଗରେ ଦେଖନ୍ତୁ ମନ୍ଦିର ଆପଣଙ୍କୁ ଦେଖାଯାଉଛି ଟିକେ ଟିକେ। ଦେଖନ୍ତୁ, ଜୁମ୍ କରି ମୁଁ ଆପଣଙ୍କୁ ଦେଖାଉଛି, ମନ୍ଦିର ଦେଖାଯାଉଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ତ ଏଇଠୁ ଆମକୁ ଚାଲି ଚାଲି ଯିବା ପାଇଁ ପଡ଼ିବ, କାରଣ ଆଗକୁ ଛାଡ଼ୁନାହାନ୍ତି ଗାଡ଼ି। ଏଇଠୁ ପାଦରେ ଚାଲିବା ପାଇଁ ଯିବାକୁ ପଡ଼ିବ। ଆସନ୍ତୁ।
ତ ଏଇଠି ଦେଖନ୍ତୁ, ଆପଣ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଏଇଠି ଦେଖନ୍ତୁ, ରଥ ନିର୍ମାଣ କାର୍ଯ୍ୟ ଚାଲିଛି। ତ ଇଏ ଭାଗ୍ୟରେ ଥିଲେ ଦେଖିବା ପାଇଁ ମିଳେ ବନ୍ଧୁ। ଏଠି 2022 ପାଇଁ ରଥ ନିର୍ମାଣ କାର୍ଯ୍ୟ ଚାଲିଛି। ଏପଟେ ବି ଦେଖନ୍ତୁ, ଏପଟେ ବି ଚାଲିଛି ରଥ ଖୋଳା। ଚାଲନ୍ତୁ, ଏଥର ମନ୍ଦିର ଆଡ଼କୁ ବୁଲିବା ପାଇଁ ଯିବା। ଦର୍ଶକ ବନ୍ଧୁ, ମନ୍ଦିର ପାଖ ଆଗରୁ ଏମିତି ନଥିଲା। ତ ଆମ ଓଡ଼ିଶା ସରକାର ମନ୍ଦିରକୁ ବଢ଼ିଆ ଭାବରେ ସଜେଇଛନ୍ତି। ରାସ୍ତାଘାଟ ପୁରା ପରିଷ୍କାର, ବହୁତ ବଢ଼ିଆ ଜାଗା ଆଜ୍ଞା। ଥରେ ଆସିକି ବୁଲିକି ଯାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ମୁଁ ଆପଣଙ୍କୁ ଏଇ ବଡ଼ ଦାଣ୍ଡରୁ ହିଁ ମନ୍ଦିର ଦର୍ଶନ କରେଇବି, କାରଣ ମନ୍ଦିର ଭିତରକୁ କ୍ୟାମେରା କି ମୋବାଇଲ ଏଲାଉ ନାହିଁ। ତ ଏଇଠି ଆପଣ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ସାଙ୍ଗମାନେ, ଗୋଟିଏ ତ ଲାଇକ୍ ହେଉଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ନେତ ବଦଳା ଯିବାର ଦୃଶ୍ୟ ଇଏ ତ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ତ ଆପଣଙ୍କୁ ମୁଁ ଦେଖାଉଛି, ତ ଗୋଟିଏ ଲାଇକ୍ ତ ନିଶ୍ଚୟ ଦେବେ। ତ ଜଗନ୍ନାଥଙ୍କ ପାଖକୁ ଆସି ମହାପ୍ରସାଦ ନ ଖାଇ କେମିତି ଚାଲିଯିବ? ତ ଆସନ୍ତୁ, ମହାପ୍ରସାଦ ଖାଇବା। ବନ୍ଧୁଗଣ, ମହାପ୍ରସାଦ ଖାଇବା ଜାଗାରେ ତ କ୍ୟାମେରା ତ ଏଲାଉ ନା, ତ ସେଥିପାଇଁ ଆପଣଙ୍କୁ ମୁଁ କିଛି ଦେଖାଇ ପାରିଲିନି। ତ ଏଇଭଳିଆ ଯାହା ଦେଖୁଛି ଦେଖନ୍ତୁ। ତ ଏଇ ଜାଗାକୁ ଜାଣିପାରୁଛନ୍ତି ଦର୍ଶକ ବନ୍ଧୁ, ଇଏ ହେଉଛି ସ୍ୱର୍ଗଦ୍ୱାର। ତ ମଣିଷ ମୃତ୍ୟୁ ହେଲା ପରେ ଏଠାରେ ତାଙ୍କ ଶବଦାହ କରାଯାଏ। କୁହାଯାଏ ଏଠାରେ ଶବଦାହ କଲେ ମୃତ ବ୍ୟକ୍ତିଙ୍କ ସ୍ୱର୍ଗ ପ୍ରାପ୍ତି ହୁଏ। ତ ସେଥିପାଇଁ ଇଏ ସ୍ୱର୍ଗଦ୍ୱାର। ତ ଚାଲନ୍ତୁ ଆଗକୁ ବଢ଼ିବା। ଇଏ ହେଉଛି ନରେନ୍ଦ୍ର ପୋଖରୀ। ଏଇଠାରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ହୋଇଥାଏ। ତ ଏଇ ନରେନ୍ଦ୍ର ପୋଖରୀ ବି ଦେଖନ୍ତୁ। ତ ଆମେ ସନ୍ଧ୍ୟାରେ ପୁଣି ମନ୍ଦିର ଆଡ଼କୁ ବୁଲିବା ପାଇଁ ଆସିଛୁ। ତ ଇଏ ହେଉଛି ସନ୍ଧ୍ୟାବେଳର ମନ୍ଦିର ପାର୍ଶ୍ୱର ଦୃଶ୍ୟ। ଆସନ୍ତୁ ଏଠି ବୁଲିବା, କିଛି ଭୋଗ କିଣାକିଣି କରିବା। ପୁରୀରେ ଆପଣଙ୍କୁ ପୁରା ଗରମ ଗରମ ରାବିଡ଼ି ଖାଇବା ପାଇଁ ମିଳେ ଆଉ ରସାବଳି ମଧ୍ୟ। ତ ପୁରୀ ବୁଲିବା ପାଇଁ ଆସି ଏସବୁ ନ ଖାଇଲେ ଆପଣଙ୍କ ମନ ଶାନ୍ତି ହେବନି କେବେ ବି। ତ ଆସନ୍ତୁ ଆହୁରି ଆଗକୁ ଯିବା ବୁଲିବା ପାଇଁ, ଆଗରେ ଦେଖିବା। ଏବେ ଆମେ ସମୁଦ୍ର କୂଳକୁ ପୁଣି ଆଉଥରେ ଯିବା। ଏଠୁ ପୁଣି ଆମକୁ ଆଉ ଗୋଟେ ଅଟୋ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଚାଲି ଚାଲି ଯିବା କିଛି ବାଟ, ଅଟୋ ଧରିକି ପୁଣି ସମୁଦ୍ର କୂଳକୁ ଯିବା। ସମୁଦ୍ର କୂଳରେ ବୁଲାବୁଲି କରି ତାପରେ ପୁଣି ଫେରିବା। ତ ଦିନବେଳେ ସମୁଦ୍ର କୂଳ ଯେତିକି ଭିଡ଼ ଥିଲା, ତା ଅପେକ୍ଷା ରାତିରେ ତା ଦୁଇ ଗୁଣ ଭିଡ଼ ଦେଖିବା ପାଇଁ ମିଳୁଛି। ତ ଆସନ୍ତୁ ବୁଲିବା।
ତ ଇଏ ହେଉଛି ପୁରୀର ପାମ୍ପୁଡ଼ି ଚାଟ୍। ତ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଟେଷ୍ଟ ପୁରା ବଢ଼ିଆ ଅଛି। ତ ଖିଆଖୁଇ ସରିଲା ପରେ ଆମକୁ ପୁଣି ଷ୍ଟେସନ ଯିବା ପାଇଁ ପଡ଼ୁଛି। ଷ୍ଟେସନରୁ ପୁଣି ଆମେ ଘରକୁ ରିଟର୍ଣ୍ଣ କରିବା। ତ ଚାଲନ୍ତୁ ଷ୍ଟେସନ ଆଡ଼କୁ ଯିବା। ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ବି ନିଶ୍ଚୟ ଅନ୍ କରିଦେବେ। ତ ଆମ ଚ୍ୟାନେଲରେ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବହୁତ ଭଲ ଭଲ ଜାଗା ଦେଖିବା ପାଇଁ ମିଳିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେସବୁ ଭିଡ଼ିଓ ବି ଆପଣ ଦେଖିପାରିବେ। ତ ଏଇଠି ଟ୍ରେନ୍ର ଟିକେଟ୍ କାଟି ଆମକୁ ପୁଣି ଟ୍ରେନ୍ରେ ବସିବା ପାଇଁ ପଡ଼ିବ। ଆସନ୍ତୁ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖିବେ। ତ ବିଦାୟ ନେଉଛି ବନ୍ଧୁଗଣ, ଧନ୍ୟବାଦ, ଜୟ ଜଗନ୍ନାଥ।